ନେପାଳରେ ଭୟଙ୍କର ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ତ୍ରିଶୂଳୀ ନଦୀକୁ ଖସିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 18 ଯାତ୍ରୀଙ୍କ ମୃତ୍ୟୁ, 25ରୁ ଅଧିକ ଆହତ। ମୃତକଙ୍କ ମଧ୍ୟରେ ଦୁଇ ବିଦେଶୀ ନାଗରିକ ସାମିଲ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ଆଜି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ବହିବ ପବନ। କାଲି ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି। କନ୍ଧମାଳରେ ନକ୍ସଲ ବିରୁଦ୍ଧରେ ସୁରକ୍ଷାକର୍ମୀଙ୍କ ବଡ଼ ସର୍ଚ୍ଚ ଅପରେସନ। ଗୁଳିମାଡ଼ରେ ଦୁଇ ନକ୍ସଲ ନିପାତ। ମାର୍ଚ୍ଚ ସୁଦ୍ଧା ରାଜ୍ୟକୁ ନକ୍ସଲ ମୁକ୍ତ କରିବା ଲକ୍ଷ୍ୟରେ ଚାଲିଛି ଅଭିଯାନ। କନ୍ଧମାଳରେ 30କୁ ଖସି ଆସିଲାଣି ଲାଲ ବାହିନୀ ସଦସ୍ୟଙ୍କ ସଂଖ୍ୟା। ଓଡ଼ିଶା ଆସିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଆସନ୍ତା 26ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ 5 ଦିନିଆ ଗସ୍ତରେ ଆସୁଛନ୍ତି ଟିମ୍ ସଦସ୍ୟ ସହିତ ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଓ ପରିବାର। ଝାରସୁଗୁଡ଼ା, ସମ୍ବଲପୁର, ଖୋର୍ଦ୍ଧା ଗସ୍ତ କାର୍ଯ୍ୟକ୍ରମ। ଶେଷରେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ କରିବେ ଦର୍ଶନ। ପୁଣି କଡ଼ ଲେଉଟାଇଲା ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଜଳେଶ୍ୱର ଉପରେ ପଡ଼ୋଶୀ ରାଜ୍ୟର ଦାଦାଗିରିରେ ସୀମାନ୍ତବାସୀ ନିଷ୍ପେଷିତ। ବାରମ୍ବାର ବିରୋଧ ସତ୍ତ୍ୱେ ମାନୁନି ପଶ୍ଚିମବଙ୍ଗ। 40 ବର୍ଷ ଧରି ଲାଗି ରହିଛି ସୀମା ବିବାଦ। ମାଟ୍ରିକ ପରୀକ୍ଷାର ତୃତୀୟ ଦିନ ଆଜି ତୃତୀୟ ଭାଷା ପରୀକ୍ଷା। ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ବିଭିନ୍ନ ସେଣ୍ଟରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପରୀକ୍ଷା ଦେଉଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଆମେରିକା ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ନେଇ ବଡ଼ ଖବର। ଫ୍ଲୋରିଡା ସ୍ଥିତ ଟ୍ରମ୍ପଙ୍କ ବ୍ୟକ୍ତିଗତ ରିସର୍ଟକୁ ବନ୍ଧୁକ ଧରି ପଶି ଆସିଥିଲେ ଅଜଣା ବ୍ୟକ୍ତି। ଅପିଲ ସତ୍ତ୍ୱେ ଆତ୍ମସମର୍ପଣ ନ କରିବାରୁ ଗୁଳି କରି ନିପାତ କଲେ ସିକ୍ରେଟ୍ ଏଜେଣ୍ଟ। ଘଟଣା ବେଳେ ୱାଶିଂଟନରେ ଥିଲେ ଡୋନାଲ୍ଡ ଟ୍ରମ୍ପ। ଗ୍ରୁପ୍ 8ରେ ଭାରତର ବଡ଼ ପରାଜୟ। ପଦାରେ ପଡ଼ିଲା ଭାରତର ବ୍ୟାଟିଂ ବିପର୍ଯ୍ୟୟ। 76 ରନ୍ରେ ହାରିଲା ଭାରତ। 18 ଓଭର 5 ବଲ୍ରେ ଅଲ୍ ଆଉଟ୍ ହେଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି 187 ରନ୍ କରିଥିଲା ସାଉଥ ଆଫ୍ରିକା।